ହାନିବେନି ପ୍ରକାରେ ଲିହିଛି ସବୁକାଳେ ନୁହେଁ ଚିର, ଯେସନେ ବାଳକେ ଶିଷ୍ୟଙ୍କ ମେଳକେ ନିମିଷକ ଖେଳଘର। ବୈଶାଖ ପୂର୍ଣ୍ଣିମା ଦିନ ଭୀମ ଭୋଇଙ୍କର ପୁଣ୍ୟ ଜୟନ୍ତୀ। ସେ ମହିମା ଧର୍ମର ବିଖ୍ୟାତ କବି। ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ। ଭୀମ ଭୋଇ ମହିମା ଗୋସାଇଙ୍କର ଶିଷ୍ୟ ହେଲେ ମଧ୍ୟ ନିଜର ରଚନାବଳୀ ପାଇଁ ନିଜ ଗୁରୁଙ୍କଠାରୁ ଅଧିକ ପରିଚିତ ଓ ପ୍ରସିଦ୍ଧ। ସ୍ତୁତି ଚିନ୍ତାମଣି ତାଙ୍କର ଅନବଦ୍ୟ କୃତି ଏବଂ ଏହା ମହିମା ଧର୍ମର ବେଦ ଭାବରେ କଥିତ ହୁଏ। ଏହାର ପ୍ରତି ଧାଡ଼ିରେ 20ଟି ଅକ୍ଷର, ଦୁଇ ଧାଡ଼ିରେ ଗୋଟିଏ ପଦ ଏବଂ କେତେଗୁଡ଼ିଏ ପଦକୁ ନେଇ ଗୋଟିଏ ବୋଲି। ପ୍ରାୟ 100ଟି ବୋଲିର ସମାହାର ହେଉଛି ସ୍ତୁତି ଚିନ୍ତାମଣି। ତାଙ୍କର ବିଖ୍ୟାତ ପଦ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ସ୍ତୁତି ଚିନ୍ତାମଣିର ଅନ୍ତର୍ଗତ। ସ୍ତୁତି ଚିନ୍ତାମଣିର ପଞ୍ଚଦଶ ବୋଲିରେ ଥିବା ଉପରୋକ୍ତ ପଦ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବୋଲିରେ ଏ ମାୟାମୟ ସଂସାର ଲାଭ କ୍ଷତିକୁ ନେଇ ଏକ ଉତ୍ତରିତ ଭାବନା କବି ପ୍ରକାଶ କରିଛନ୍ତି। କହିଛନ୍ତି, ଏ ସଂସାରରେ ଜୀବ ବା ପ୍ରାଣୀ କ'ଣ ଭୋଗ କରିବ କି ନ କରିବ, ତାହା ପ୍ରାଣୀ ନିଜେ ଜାଣେ ନାହିଁ। ତାହା କେବଳ ପ୍ରଭୁଙ୍କୁ ଜଣା। ଲାଭ ବା କ୍ଷତି ଯାହା ଭାଗ୍ୟ ଲେଖିଛି, ତାହା ବି ସବୁଦିନିଆ ନୁହେଁ। ତେଣୁ ସେ ନେଇ ହନ୍ତସନ୍ତ ହେବା ଉଚିତ ନୁହେଁ। ଏସବୁକୁ ପିଲାଙ୍କର ନିମିଷକର ଖେଳଘର ବୋଲି ଭାବିନେବା ହିଁ ଶ୍ରେୟସ୍କର।